କୁମ୍ଭକର୍ଣ୍ଣ ନିଦ୍ରାରେ ଫାଣ୍ଡି ପୋଲିସ। ଆଜ୍ଞା, ଆମେ କହୁଛୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦୁଆପଦା ଫାଣ୍ଡିରେ କେବଳ କୁକୁର ହିଁ ସାହା ଭରସା। ତେବେ ଏକଥା ଆମେ କହୁନୁ, ଆପଣ ନିଜେ ଦେଖନ୍ତୁ ଏ ଫାଣ୍ଡିର ଅବସ୍ଥା। ତେବେ ଫାଣ୍ଡିରେ ପୋଲିସ ବାବୁ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ସକାଳ 9ଟା ହେଲାଣି, କିନ୍ତୁ ଫାଣ୍ଡିରେ କେବଳ ଏକ କୁକୁର ଶୋଇଛି।
ଶୋଇଛନ୍ତି?
ଅନ୍ୟମାନେ କେମିତି ନିଦ୍ରାରେ ଶୋଇଛନ୍ତି? ଜଣେ ମହିଳା ଆସିଥିଲେ କମ୍ପ୍ଲେନ ଦେବାକୁ, ତାପର ଚିତ୍ର ଆପଣମାନେ ଦେଖନ୍ତୁ। ତେବେ ଆଜି ଫାଣ୍ଡିର ଚିତ୍ର ଆପଣମାନେ ନିଜେ ଦେଖୁଥିଲେ ଜାଣିପାରିବେ। ଆମରି ଟ୍ୟାକ୍ସରେ ଦରମା ନେଇ ଏଭଳି ଶୋଇଛନ୍ତି ପୋଲିସ। ଭଦ୍ରକ ବନ୍ତରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କାଲି ପାଟି ମୁଣ୍ଡ ଜାଗା ଛାଡୁନାହାନ୍ତି।
କେତେବେଳେ ଆସିଲେ?
ଆସିଲେଣି ଅଧଘଣ୍ଟା।
ଏଠି କ'ଣ କେହି ନାହାନ୍ତି?
କେହି ନାହାନ୍ତି, ବସିଛୁ।
ଅଧଘଣ୍ଟା ହେଲା।
ସାର୍ ହେଇଥିବ ଆଉ।
ଶୋଇଛନ୍ତି? ଡାକୁନା ଯାଇ।
ଡାକିଲା ବେଳକୁ ଉଠୁନାହାନ୍ତି।
ଡାକୁନ ସେଇଠି।